ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ଶ୍ୟାମସୁନ୍ଦରପୁର ପଞ୍ଚାୟତ ସନ୍ତରାଗଡ଼ିଆ ଉଚ୍ଚ ନୋଡାଲ ହାଇସ୍କୁଲରେ ବ୍ଲକସ୍ତରୀୟ ବିଜ୍ଞାନ ଗଣିତ ପରିବେଶ ମେଳା ଅନୁଷ୍ଠିତ ହୋଇଯାଇଛି। ବର୍ତ୍ତମାନ ସମାଜରେ ପ୍ରତିଟି କ୍ଷେତ୍ରରେ ବିଜ୍ଞାନର ଅଗ୍ରଗତି ପାଇଁ ମାନବ ସମାଜରେ କର୍ମକ୍ଷେତ୍ରରେ ସହଜ ସରଳ ଉପାୟରେ ନିଜର ଅଭାବକୁ ଦୂରୀଭୂତ କରିପାରୁଛି। ପୁଣି ପରିବେଶ ସୁରକ୍ଷା ନିମନ୍ତେ ବିଜ୍ଞାନ ଯୋଗୁଁ ଆଜିର ଯୁଗରେ ବିଭିନ୍ନ ଉପାୟ ଅବଲମ୍ବନ କରି ପରିବେଶ ସୁରକ୍ଷା କରିପାରୁଛି। ତାହା ସହିତ ଗଣିତ ପ୍ରଯୁକ୍ତି ବିଦ୍ୟାରେ ବର୍ତ୍ତମାନ ବି ବିଜ୍ଞାନ ସହିତ ଜଡ଼ିତ କରାଯାଇ ପିଲାମାନଙ୍କୁ ସହଜ ସରଳ ଉପାୟରେ ଶିକ୍ଷାଦାନ ଦିଆଯାଇଛି, ଯାହାଦ୍ୱାରା ସେମାନେ ବି ଉପକୃତ ହୋଇପାରୁଛନ୍ତି। ତେଣୁ ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଔପଦା ପଞ୍ଚାୟତ ସମିତି ଅଧ୍ୟକ୍ଷା ସୁଶ୍ରୀ ବିସିପୁଷ୍ପା ପାତ୍ର, ମୁଖ୍ୟ ବକ୍ତା ଉପ ଅଧ୍ୟକ୍ଷ ପ୍ରଭାକର ସାହୁ, ସମ୍ମାନିତ ଅତିଥି ଡକ୍ଟର ଅକ୍ଷୟ କୁମାର ପାଣିଗ୍ରାହୀଙ୍କ ସହ ଅନ୍ୟ ଅତିଥିଗଣଙ୍କ ମଧ୍ୟରୁ 1 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଦସ୍ୟ ମୁନି ସିଂ, 2 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଦସ୍ୟା ଉଷାରାଣୀ ରାଉଳ, ଶ୍ୟାମସୁନ୍ଦରପୁର ପଞ୍ଚାୟତ ସରପଞ୍ଚ ପୁରୁଷୋତ୍ତମ ସେଠୀ, ସମିତି ସଭ୍ୟ ଭୋଳାନାଥ ମାଝୀ, ABE ଓ ଔପଦା ରତ୍ନାକର ଦାସ, ସୀତା ହଂସଦା, ଔପଦା ଗୋଷ୍ଠୀ ବିଜ୍ଞାନ ସଂଯୋଜକ ପୂର୍ଣ୍ଣଚନ୍ଦ୍ର ବିନ୍ଧାଣୀ, ସନ୍ତରାଗଡ଼ିଆ ଉଚ୍ଚ ନୋଡାଲ ହାଇସ୍କୁଲରେ ହେମନ୍ତ କୁମାର ପାଣିଗ୍ରାହୀ, CRCC Sanjay Kumar ପାତ୍ର ପ୍ରମୁଖ ଯୋଗଦାନ ଦେଇ ଆଜିର ଯୁଗର ବିଜ୍ଞାନ ଅଗ୍ରଗତି ବିଷୟରେ ବକ୍ତବ୍ୟ ଦେଇ ଉପସ୍ଥିତ ରହିଥିବା ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହ କରିଥିଲେ। ପୁଣି ଉକ୍ତ କାର୍ଯ୍ୟକ୍ରମ ଅପରାହ୍ନରେ ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ମୁଖ୍ୟ ଅତିଥି ଭାବେ ଯୋଗଦାନ ଦେଇ ବିଜ୍ଞାନ ଓ ବିଜ୍ଞାନର ଉପକାରିତା ବିଷୟରେ ନିଜର ବକ୍ତବ୍ୟ ଦେଇଥିଲେ ଓ ନୀଳଗିରି ବିଧାୟକ ଇଞ୍ଜିନିୟର ସୁକାନ୍ତ କୁମାର ନାୟକ ଶୁଭ ଉଦ୍ଘାଟନ କରି କାର୍ଯ୍ୟକ୍ରମକୁ ସାଫଲ୍ୟ କରିଥିଲେ। ବାଲେଶ୍ୱର ଜିଲ୍ଲା ଔପଦାରୁ ଶୁଭମ ମଲ୍ଲିକଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।